ପ୍ରଭୁ ଚକାଡୋଳାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦେଶ ବିଦେଶରେ ଜଗନ୍ନାଥ ପ୍ରେମୀ ଅଗଣିତ ଶ୍ରଦ୍ଧାଳୁ ପବିତ୍ର ରଥଯାତ୍ରାରେ ଶ୍ରୀଜୀଉଙ୍କୁ ଶ୍ରଦ୍ଧାରେ ଟାଣି ନେଇଛନ୍ତି ମାଉସୀ ମା ମନ୍ଦିରକୁ। ଦିଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରୁ ପ୍ରଥମ ଥର ବାହାରିଥିଲା ରଥଯାତ୍ରା। ବଡ଼ ଭାଇ ବଳଭଦ୍ର, ସାନ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ହରେ ରାମ ହରେ କୃଷ୍ଣ ନାମରେ କମ୍ପୁଥିଲା ପୁରା ପରିବେଶ। ଇସ୍କନ ଭକ୍ତ ରଥ ଆଗରେ ନୃତ୍ୟ ପରିବେଷଣ କରିଥିଲେ। ଜୟ ଜଗନ୍ନାଥ, ଜୟ ବଳଦେବ ଓ ଜୟ ସୁଭଦ୍ରା ଗାନରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଅପରାହ୍ନ 2:30ରେ ଆରମ୍ଭ ହୋଇଥିଲା ରଥଟଣା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଥଯାତ୍ରାରେ ସାମିଲ ହୋଇ ସୁନା ଖଡ଼ିକାରେ ରାସ୍ତା ସଫା କରିଥିଲେ। ରଥ ଦଉଡ଼ି ଧରି ଟାଣିଥିଲେ। ରଥ ଟାଣିବା ଆଗରୁ ଆଗ ଆଳତି କରିଥିଲେ ଦିଦି। ପ୍ରାୟ 4ଟା ବେଳକୁ ରଥଟଣା ସମ୍ପନ୍ନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥଯାତ୍ରାରେ ସାମିଲ ହୋଇ ଶ୍ରୀଜୀଉଙ୍କ ସାନ୍ନିଧ୍ୟ ପାଇଥିଲେ। ପ୍ରାୟ 1 କିଲୋମିଟର ଲମ୍ବା ଯାତ୍ରାରେ ବ୍ୟାରିକେଡ୍ ପଛରେ ଶ୍ରଦ୍ଧାଳୁ ଛିଡ଼ା ହୋଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଧାର୍ମିକ ସ୍ଥଳରେ ଭିଡ଼ ଲାଗି ଦଳାଚକଟା ସ୍ଥିତିକୁ ଟାଳିବାକୁ ଭକ୍ତଙ୍କୁ ବ୍ୟାରିକେଡ୍ ପଛରେ ରହିବାକୁ ସରକାର କହିଥିଲେ। ଶ୍ରଦ୍ଧାଳୁଙ୍କୁ ରଥ ଦଉଡ଼ି ଟାଣିବାକୁ ଅନୁମତି ପଶ୍ଚିମବଙ୍ଗ ସରକାର ଦେଇନାହାନ୍ତି।
ଆজ ଜଗନ୍ନାଥ ଧାମର ଭଲ ଲାଗୁଛି, ଦୀଘା ଜଗନ୍ନାଥ ଧାମର ଭଲ ଲାଗୁଛି।
পুরীর জগন্নাথ দেবের একটা আধ্যাত্মিক ব্যাপার আছে, আর এটার ক্ষেত্রেও যে এত বড় এলাকা নিয়ে এইটাও একটা মানুষের মনে একটা আবেগ অনুভূতি আসবে, যেটা সত্যিই এই জায়গাটা মানে অর্থনৈতিক দিয়ে বলে এ বলেন এর পরিবেশটাই আলাদা পাল্টে দেবে।
খুব ভালো লাগছে রথের, মানে এখানে যা দেখলাম ইনফ্রাস্ট্রাকচার বা ঠাকুরের যেসব মন্দির টন্দির সব করেছে খুব সুন্দর এবং ব্যবস্থাও খুব ভালো। হ্যাঁ, তবে আশানুরূপ লোক সংখ্যাটা কম। আমরা যেটা ভেবেছিলাম যে এত পরিষ্কার কাছের থেকে দেখতে পাবো, লোকজন যে কোনো কারণে হোক কম হয়েছে।
କୋଲକାତା ଇସ୍କନର ଉପାଧ୍ୟକ୍ଷ ରାଧାରମଣ ଦାସ କହିଛନ୍ତି, 50 ଦେଶରୁ ଶ୍ରଦ୍ଧାଳୁ ଦୀଘା ପହଞ୍ଚିଛନ୍ତି। ରୁଷ, ୟୁକ୍ରେନ୍, ଆମେରିକା, ଜର୍ମାନୀ ଓ ଚୀନ ସମେତ 50 ଦେଶର ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦାବି କରିଛନ୍ତି। ଶାକାହାରୀ ଭୋଜନ ଅର୍ପଣ କରିଛନ୍ତି ମହାପ୍ରଭୁଙ୍କୁ। ପୁରୀ ମନ୍ଦିରରେ ଯେମିତି ଅଣହିନ୍ଦୁ ଓ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ରହିଛି, ଦୀଘାରେ ସେମିତି କୌଣସି କଟକଣା ନାହିଁ ବୋଲି ଦାବି କରିଛନ୍ତି ଇସ୍କନ ଉପାଧ୍ୟକ୍ଷ। ଦୀଘା ମନ୍ଦିର ବିଦେଶୀ ଓ ଅଣହିନ୍ଦୁଙ୍କ ଲାଗି ବରଦାନ ବୋଲି କହିଛନ୍ତି ରାଧାରମଣ। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଥିଲେ, ହିନ୍ଦୁଙ୍କୁ ବୋକା କରିବାକୁ ଦିଦିଙ୍କ ଏହା ଅଚାନକ ମିଛ ଜଗନ୍ନାଥ ଭକ୍ତି। ଧର୍ମ ନାଁରେ ରାଜନୀତି ଓ ନାଟକ ଶୋଭା ପାଏନା।
আমি তো ওর থেকে বেশি লোক নিয়ে সিআর রেভিনিউতে রথ টানব বেলা 12টার সময় কলকাতা লোক সংস্কৃতি পরিষদে দেখা হবে এখানে।
ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କହିବା ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ବିବାଦ ଜାରି ରହିଛି। ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାରକୁ ନେଇ ଦିଦିଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି ଓଡ଼ିଶା ସରକାର। ମନ୍ଦିରକୁ ଧାମ କହିବା ଓ ଦୀଘା ବେଳାଭୂମିକୁ ମହୋଦଧି କହିବା ନେଇ ଆପତ୍ତି ଜାହିର କରିଥିଲେ ଓଡ଼ିଶା ସରକାର। ଶଙ୍କରାଚାର୍ଯ୍ୟଙ୍କଠୁ ନେଇ ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ ସମସ୍ତେ ଆପତ୍ତି କରିସାରିଛନ୍ତି। ଟ୍ରଷ୍ଟରେ ଇସ୍କନ ସଭ୍ୟଙ୍କୁ ରଖାଯିବା ନେଇ ବି ଉଠିଥିଲା ଆପତ୍ତି। ଆଇନଗତ ଲଢ଼େଇ ଲାଗି ଆଇନ ମନ୍ତ୍ରୀ ବି ଚେତାବନୀ ଦେଇସାରିଲେଣି, କିନ୍ତୁ ଦିଦି ମାନିଲେନି। ଦୀଘାରୁ ସୌରଭ ରାଉଳ, ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।